ଭକ୍ତ ଦାମୋଦର ଦାସ ଅତ୍ୟନ୍ତ ଗରିବ। ଏ କଥା ଦାଢ଼୍ୟତା ଭକ୍ତି ବହିରେ ମଧ୍ୟ ଆସେ। ଅତ୍ୟନ୍ତ ଗରିବ, ଦରିଦ୍ର ପରିବାର, ମାନେ 3 ଦିନରେ ଥରେ ଚୁଲି ଜଳେନି, ଏମିତି ଅବସ୍ଥା। କିଛି ନାହିଁ ସେଦିନ, 3 ଦିନ ହେଲା ଘରେ ଚୁଲି ଜଳିନି, 2 ଜଣ ଯାକ କିଛି ଖାଇନାହାନ୍ତି। ଜଣେ ଅତିଥି ଆସିକି ପହଞ୍ଚିଗଲେ, ଦୁର୍ବଳ ଶରୀର, ଗଣ୍ଡେ ଭୋଜନ ମାଗୁଛି, ଭକ୍ତ ପ୍ରବର ଗଣ୍ଡିଏ ଭୋଜନ ଖାଇବାକୁ ଗଣ୍ଡିଏ ଦିଅ। ତ ଦାମୋଦର ଦାସ ତାଙ୍କ ସ୍ତ୍ରୀକୁ ପଚାରିଲେ, ଅତିଥିଙ୍କୁ ଡାକି ଆଣିଲେ, ଆଜ୍ଞା ଆଜ୍ଞା ଆସନ୍ତୁ ଆସନ୍ତୁ ଆଜ୍ଞା ବସନ୍ତୁ। କିନ୍ତୁ ଘରେ ଖୁଦ କଣିକାଟିଏ ମଧ୍ୟ ନାହିଁ କି ଏକ ପଇସା ମଧ୍ୟ ପାଖରେ ନାହିଁ। ଆଜ୍ଞା ଆସନ୍ତୁ ବସନ୍ତୁ। ବିଛଣା କରିଦେଲେ, ବସେଇ ଦେଲେ। ଦୁର୍ବଳ ଅତିଥି ଦେଖିବାକୁ ସ୍ତ୍ରୀକୁ ପଚାରିଲେ, କହିଲେ କ'ଣ କରିବା, ଅତିଥିଙ୍କ ସେବା କେମିତି କରିବା? ତ ସ୍ତ୍ରୀ କହିଲେ କାହିଁ ବ୍ୟସ୍ତ ହେଉଛ, ମୁଁ ଅଛି ପରା ତମ ପାଖରେ। ଆକୁ ହିଁ କହନ୍ତି ସ୍ତ୍ରୀ। ସ୍ୱାମୀ ପାଖରେ ଧନ ସମ୍ପତ୍ତି ଯେତେବେଳେ ପ୍ରଚୁର ପରିମାଣରେ ଥିବ, ଘର ଚଳେଇ ଦେବାଟା କିଛି ବଡ଼ କଥା ନୁହଁ। କିନ୍ତୁ ସ୍ୱାମୀର ଦୁର୍ଦିନରେ, ସ୍ୱାମୀର ଅଭାବ ସମୟରେ ଯେ ନିଜ ପରିବାରକୁ ଏକତ୍ରୀକରଣ କରିକି ରଖେ, ସମସ୍ତଙ୍କ ମନରେ ଶାନ୍ତି ଦେଇଥାଏ, ତାକୁ ହିଁ କହନ୍ତି ଘରଣୀ ବା ସ୍ତ୍ରୀ। ତେଣୁ ସ୍ତ୍ରୀ କହିଲା, କାହିଁ ବ୍ୟସ୍ତ ହେଉଛ, ମୁଁ ଅଛି ନା। କହିଲା କ'ଣ କରିବ ତମେ? କହିଲା ଦେଖ ମୁଁ କ'ଣ କରୁଛି, ଶୁଣ, ମୋ ମୁଣ୍ଡରେ କେତେ କେଶ ଅଛି ଦେଖୁଛ ନା? ହଁ। ଗୋଟେ କାମ କର, ଅଧା ଗୋଟେ କତୁରୀ ନେଇ ଆସ, ଅଧା କେଶ ମୋର କାଟିନିଅ, ଆଉ ଅଧା ରହିଲା, ଏ ଅଧା କେଶଟାରେ ମୁଁ ଗୋଟେ ଚଉଁରୀ ବଳି ଦେଉଛି, ଚଉଁରୀଟା ନେଇକି ବଜାରରେ ବିକ୍ରି କରିଦେବ, ଯାହା ମିଳିଲା ଖାଦ୍ୟ ପଦାର୍ଥ କିଛି କିଣି ଆଣିବ, ଅତିଥି ଆଗେ ଖାଇଦେବେ, ସନ୍ତୁଷ୍ଟ ହେବେ, ସେ ପଳେଇଲା ପରେ ସରିଲା, ଆଉ କ'ଣ। ଅଧା କେଶ କାଟି ଚଉଁରୀ ବଳି ସ୍ତ୍ରୀ ଦେଇଦେଲା ସ୍ୱାମୀ ହାତରେ। ସ୍ୱାମୀ ତାକୁ ବିକ୍ରି କରି ଆଣି ଅତିଥିଙ୍କୁ ଖାଇବାକୁ ଦେଲା। ଅତିଥି ଖାଇସାରିଲେ, ଭୋଜନ କଲେ। ଭୋଜନ କରିସାରିବା ପରେ କହିଲେ, ଏମାନେ ଭାବିଥିଲେ କ'ଣ ଅତିଥି ଖାଇସାରି ପଳେଇବେ, କିନ୍ତୁ ଅତିଥି କହିଲେ, ଭକ୍ତ ଦାମୋଦର, ନା ଆଜ୍ଞା ରାତି ହେଲାଣି ଆଉ ଯାଇପାରିବିନି ବାବା। ତାହେଲେ କ'ଣ କହୁଛନ୍ତି? ନା କାଲି ସକାଳୁ ପୁଣି ବକ୍ତିଏ ଗଣ୍ଡିଏ ଖାଇବାକୁ ଦେବ, ମୁଁ ଖାଇକି ଏଠୁ ଯିବି। ଆଉ କିରେ ଗୋଟେ ବକ୍ତ ଦେଲି, ଆଉ ବକ୍ତ ପାଇଁ ଆଉ ତ କିଛି ନାହିଁ, କରିବେ କ'ଣ? କହିଲେ ହଉ ଆଜ୍ଞା, ହଉ ଆଜ୍ଞା, ଆପଣ ବିଶ୍ରାମ ନିଅନ୍ତୁ। ବିଛଣା କରିଦେଲେ। ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚିନ୍ତା କଲେ କ'ଣ କରିବା, କ'ଣ କରିବା, କ'ଣ କରିବା। ଚିନ୍ତା କରି କରି ସ୍ତ୍ରୀ କହିଲା ବ୍ୟସ୍ତ ହୁଅନି, ଆଉ ଯେତିକି ଅଛି ସମୁଦାୟ ନେଇଯା, ମୁଁ ଲଣ୍ଡା ହେଇଯିବି। ନିଜେ ଲଣ୍ଡା ହେଇ ପଡ଼ି ମୁଣ୍ଡରେ ଖଣ୍ଡେ ଚିରା କନା ବାନ୍ଧିଦେଲେ ସ୍ତ୍ରୀ ଅତିଥିଙ୍କ ସେବା କରିବା ପାଇଁ। ଚଉଁରୀ ବଳିକି ସ୍ୱାମୀ ହାତରେ ଦେଲେ। ସ୍ୱାମୀ ଯାଇକି ବଜାରରେ ବିକ୍ରି କରି କିଛି ଖାଦ୍ୟ ଜିନିଷ ନେଇ ଆସିଲେ। ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ସ୍ତ୍ରୀ ଲଣ୍ଡା ହେଇ ପଡ଼ିଛି, ମୁଣ୍ଡରେ କେଶ ନାହିଁ, ମୁଣ୍ଡରେ ଗୋଟେ ଚିରା କନାଟେ ବାନ୍ଧି ଦେଇଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅତିଥି ଶୋଇଛନ୍ତି, ତାଙ୍କ ପାଦ ସେବା କରି କରି ସେଇ ତାଙ୍କ ପାଦ ଉପରେ ମୁଣ୍ଡ ଦେଇକି ଶୋଇପଡ଼ିଲେ ରାତିରେ। ଦେଖ, ରାତି ଅଧ ଅତିଥି ଉଠିକି ବସିଲେ। କ'ଣ କଲେ ଜାଣିଛ? ଲଣ୍ଡା ମୁଣ୍ଡରେ ଏ ଅତିଥି ଏମିତି ହାତ ବୁଲେଇ ଦେଲେ, ମାରେ ମୋ ପାଇଁ ତୁ ମୁଣ୍ଡ ଲଣ୍ଡା ହେଇ ପଡ଼ିଲୁ ମା, ଏମିତି ହାତ ବୁଲେଇ ଦେଲେ ଅତିଥି। ଏ ଅତିଥି ଆଉ କେହି ନୁହଁ, ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଏମିତି ତା ମୁଣ୍ଡରେ ଏ ରୋମମୂଳ ଟାଙ୍କୁରି ଉଠିଛି ଭାଇ ଏ କଥା କହିଲା ବେଳକୁ। ଯେତେବେଳେ ଏମିତି ମୁଣ୍ଡରେ ହାତ ବୁଲେଇ ଦେଲେ, ମାରେ ସର୍ବ ସୌଭାଗ୍ୟବତୀ ହେଇଥା। ଏବଂ ଭକ୍ତ ଦାମୋଦର ଦାସ ମୁଣ୍ଡରେ ହାତ ବୁଲେଇ ଦେଇ ଅନ୍ତର୍ଧ୍ୟାନ ହେଇଗଲେ ଭଗବାନ। ରାତି ପାହିଲା, ସକାଳ ହେଲା, ପୂର୍ବ ଦିଗରୁ ଭାନୁ ଉଇଁଲା। ଯେତେବେଳେ ଏ ଉଠିକି ଦେଖନ୍ତି ଏମାନେ, ଆରେ ଇଏ କ'ଣ, ଦେଖ ମୋର କେତେ କେଶ, ଦେଖ ମୁଁ ଆଉ ଲଣ୍ଡା ହେଇକି ନାହିଁ, ଘର ଧନ ସମ୍ପତ୍ତିରେ ପୁରି ଯାଇଛି, କିଏ ଅତିଥି? ହେ ଭଗବାନ, ଯାହା ହଉ ପ୍ରଭୁ ଆଜି ଟିକେ ଦର୍ଶନ ଦେଲ ଆମକୁ ଅତିଥି ରୂପରେ। ଦାମୋଦର ଦାସ ଏବଂ ତାଙ୍କ ସ୍ତ୍ରୀ ଦୁଇ ଜଣ ଯାକ ସେଇଠି ଲମତମକି ପଡ଼ିଗଲେ। ପ୍ରଭୁ ତମେ ଯୋଉଠି ଥାଅ ଆମ ପ୍ରଣାମ ଗ୍ରହଣ କର। ଏ ହେଲେ ସେଇ ଭକ୍ତ ଦାମୋଦର ଦାସ ଏବଂ ତାଙ୍କ ସ୍ତ୍ରୀ। ଏକଥା ଦାଢ଼୍ୟତା ଭକ୍ତିରେ ଆସେ, ସମ୍ପୂର୍ଣ୍ଣ ସତ୍ୟ।